ଗୋବର୍ଦ୍ଧନ ପୀଠ ତ ମୋର ଗୁରୁ ପୀଠ ଏବଂ ମୁଁ ତ ସବୁବେଳେ ଆସେ, ସବୁ ପ୍ରତି ଅକେଜନ ମଠକୁ ଆସେ। ଏଇଟା ଗୁରୁଜୀଙ୍କ କୃପା। ଏବଂ ଆଜି ଦଶହରାରେ ପ୍ରତିବର୍ଷ ଏମିତି ମାଆଙ୍କର ଇଏ ହୁଏ। ଏ ବର୍ଷ ଆମ ମଠ ତରଫରୁ ଗୋଟେ ଚିନ୍ତା କରାଗଲା ଭଜନ ପ୍ରୋଗ୍ରାମ ପାଇଁ। ଆଜି ଭଜନ ପ୍ରୋଗ୍ରାମଟି ହେଉଥିଲା ଏବଂ ବର୍ଷା ପାଇଁ ହେଇପାରିନଥିଲା, ବିଳମ୍ବରେ ହେଲା। ଯାହା ହଉ, ସମସ୍ତଙ୍କର ମେନ୍ କଥା ହେଉଛି କେତେ ଲୋକ ଶୁଣିବେ ନ ଶୁଣିବେ ଅଲଗା କଥା, ମାଆଙ୍କ ସାମ୍ନାରେ ଏବଂ ଏଭଳି ଗୋଟେ ପୀଠରେ ଭଜନ ପରିବେଷଣ କରିବା ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ଏବଂ ଗୁରୁଜୀଙ୍କ ଆଶୀର୍ବାଦ। ଯାଉ ଆଜି ମାଆଙ୍କର ଦର୍ଶନ ହେଲା, ଭଜନ ପ୍ରୋଗ୍ରାମ ହେଲା, ମହାପ୍ରଭୁଙ୍କ ଦର୍ଶନ ହେଲା, ଗୁରୁପୀଠ ଦର୍ଶନ ହେଲା, ସେଇଟା ମୋ ପାଇଁ ସୌଭାଗ୍ୟର କଥା। Thank you, Jay Jagannath.
ଓଁ ଆଦ୍ୟା ଦେବୀ ପରାତ୍ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଏକ ଅପୂର୍ବ କ୍ଷଣ, ମହାପ୍ରଭୁଙ୍କର ଅକୈତବ କରୁଣାର ଫଳସ୍ୱରୂପ ପୂର୍ବାମ୍ନାୟରେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ମହାନୁଭାବଙ୍କ ଦ୍ୱାରା, ଆଦ୍ୟ ଶଙ୍କରାଚାର୍ଯ୍ୟ ମହାନୁଭାବଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ, ଭୋଗବର୍ଦ୍ଧନ ବା ଗୋବର୍ଦ୍ଧନ ମଠରେ ଏକ ଅପୂର୍ବ ସନ୍ଧ୍ୟାର ଆୟୋଜନ କରାଯାଇଛି। ମାଙ୍କର ଯେଉଁ ଅକାଳ ବୋଧନୀ ବା ଷୋଡ଼ଶ ଉପଚାର, ଯେଉଁ 16 ଦିନାତ୍ମକ ପୂଜା, ଅକାଳ ବୋଧନୀ ପୂଜା, ତ ସେଇ ପୂଜାରେ ଆମ ଅନୁଷ୍ଠାନକୁ ଏଠି ଗୋଟେ ଭାଗିଦାରୀ ହିସାବରେ ଉପସ୍ଥିତ ହେବାର ଗୋଟେ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତ ୟାକୁ ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ତ ଏଇ ଯେଉଁ ମାନେ ଦଶହରାର ପୂଜା ମାହୋଲକୁ ଅଧିକ ରଙ୍ଗୀନ କରିଛି ଭଜନ ସନ୍ଧ୍ୟା। ତ ସେଠି ଆମେମାନେ ଉପସ୍ଥିତ ହୋଇ ନିଜକୁ ନିଜକୁ ଧନ୍ୟ ମନେ କରୁଛୁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଚ ନମଃ। ପ୍ରଥମତଃ ମା ବିମଳା, ଯିଏକି ପବିତ୍ର ଆଦି ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରେ ବିରାଜିତ, ମୋର ତାଙ୍କର ଚରଣାରବିନ୍ଦରେ ବାରମ୍ବାର ପ୍ରଣାମ। ଉତ୍କଳ ନାଭିଦେଶଶ୍ଚ ବିରଜା ମୁଖ୍ୟ ଉଚ୍ୟତେ ଜଗନ୍ନାଥସ୍ତୁ ଭୈରବ ବିମଳାସ୍ତୁ ଭୈରବୀ। ଅର୍ଥାତ୍ ପବିତ୍ର ଶ୍ରୀକ୍ଷେତ୍ରରେ ଭୈରବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଭୈରବୀ ହେଉଛନ୍ତି ବିମଳା। ଆଜିର ଏହି ପବିତ୍ର ଶୁଭ ମୁହୂର୍ତ୍ତରେ ଏହାର ଏଇ ଯେଉଁ ଗୋବର୍ଦ୍ଧନ ପୀଠରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ଏକ ଭଜନ ସନ୍ଧ୍ୟା ଚାଲିଛି, ଯାହାକି ସମସ୍ତଙ୍କୁ ଆନନ୍ଦ ଦେଉଛି। ଶାରଦୀୟ ପୂଜା ପାର୍ବଣ ଏତେ ଆନନ୍ଦ, ଯେତେ ପୂଜା ଅଛି, ପୂଜା ଆଉ ଯାତ୍ରା, ଯାତ୍ରା ମଧ୍ୟରେ ରଥଯାତ୍ରା, ପୂଜା ମଧ୍ୟରେ ଦୁର୍ଗା ପୂଜା। ଏହି ଶାରଦୀୟ ପୂଜା ପାର୍ବଣ ଆଜିକି ପାର୍ବଣ ଅବକାଶରେ ଆମେ ସମସ୍ତେ ଆନନ୍ଦିତ ଏବଂ ସମସ୍ତେ ଉଲ୍ଲସିତ। ଆଉ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମା ବିମଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ଯା ଦେବୀ ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଚୈତନ୍ୟତ୍ୟ ବିହୀୟତେ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜିର ପବିତ୍ର ଦୁର୍ଗା ପୂଜାର ଶେଷ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ
ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଆଜି ମା ବିମଳାଙ୍କର ପୂଜା ଚାଲିଛି। ଆମେ ଯେଉଁ ଜାଗାରେ ଅଛେ, ଶଙ୍କରାଚାର୍ଯ୍ୟ ମାନେ ଗୋବର୍ଦ୍ଧନ ପୀଠ ଏଇଟା। ଏଠି ଶଙ୍କରାଚାର୍ଯ୍ୟ ଗୁରୁଜୀ ଅଛନ୍ତି। ତ୍ରିକାଳେଶ୍ୱର ମାନେ ଗୁରୁଜୀଙ୍କୁ ଆପଣଙ୍କର ଯାହା ମାଗିବେ ଗୁରୁଜୀ ସବୁ କିଛି ଜାଣନ୍ତି। ହିନ୍ଦୁମାନଙ୍କ ମେନ୍ ଗୁରୁ ହେଲେ ଶଙ୍କରାଚାର୍ଯ୍ୟ। ଆଉ ଏଠି ବାବା ଆପଣଙ୍କର ଯେତେବେଳେ ଆମେ ଆସି ଏଇ ଜାଗାରେ ଆସୁଛେ, ଆମେ ବିମଳାଙ୍କ ଦର୍ଶନ କରୁଛେ, ଏଠି ପ୍ରଥମେ ଆମେ ଦର୍ଶନ କରିପାରିବା, ଗୁରୁଜୀ ସହିତ ମିଶିପାରିବା। କାହିଁକିନା ଗୁରୁଜୀ ବି ଭାରତ ସବୁ ଜାଗାରେ ବୁଲନ୍ତି। ଆଉ ଭାରତରେ ପୃଥିବୀ ଯାକ ମାନନ୍ତି। ହିନ୍ଦୁର ମେନ୍ ଲୋକ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ ବାବା। ଏଠି ନିଜେ ସେ ଭାରତର ପ୍ରଥମ ଜାଗା ଏଇ ଜାଗାରେ ସେ ଉପସ୍ଥିତ ଅଛନ୍ତି, ପୁରୀରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ତାଙ୍କ ପୀଠରେ ଆମେ ରହୁଛେ, ତାଙ୍କ ପୀଠରେ ସବୁ ଯେଉଁମାନେ ଆସନ୍ତି ସବୁ କିଛି ପାଆନ୍ତି। ଆଉ ଯିଏ ଅନ୍ତର ସହିତ ଯିଏ ଗୋବର୍ଦ୍ଧନ ପୀଠ ଯିଏ ଆସୁଛି, ଅନ୍ତର ସହିତ ଭଲ ପାଉଛି, ଆଉ ଏଠି ଯିଏ ଆସି ବିମଳା ଦର୍ଶନ କରୁଛି, ଆଉ ଅନ୍ତର ସହିତ ମାନେ ଗୁରୁ ସହିତ ସେ ସାଙ୍ଗରେ ରହୁଛି, ବହୁତ କିଛି ସେ ପାଇପାରୁଛି। ମାନେ ଯାହା ତା ଭାବନା ସେ ପାଇପାରୁଛି, ଯାହା ସବୁ କିଛି ତା ସହିତ ସେ ମିଶିପାରୁଛି। ଆଉ ହିନ୍ଦୁମାନଙ୍କର ମୂଳ ଜିନିଷ ସେ ଜାଣିପାରୁଛି। କାହିଁକିନା ଖାଣ୍ଟି ହିନ୍ଦୁ ସନାତନ ଧର୍ମକୁ ବଞ୍ଚିବା ଲୋକ ହେଲେ ଆମ ଗୁରୁଜୀ। ଆଉ ହିନ୍ଦୁରୁ ଆପଣମାନେ ହିନ୍ଦୁ ସହିତ ଯୋଡ଼ି ହୁଅନ୍ତୁ।
ହିନ୍ଦୁ ସହିତ ରୁହନ୍ତୁ ସବୁବେଳେ। ଆଉ ହିନ୍ଦୁର ଧର୍ମରେ ସବୁ କିଛି ଅଛି। ଆଉ ଯଦି କୌଣସି ଜିନିଷ ଆଶୀର୍ବାଦ ଆପଣଙ୍କ ଦରକାର ପଡ଼ୁଛି, ଗୁରୁଜୀଙ୍କ ପାଖକୁ ଆସନ୍ତୁ, ଟିକେ ସବୁ କିଛି ଗୁରୁଜୀଙ୍କ ପାଇଯିବେ। ଆଉ ବିମଳା ମା ପୀଠ ଇଏ। ଏଠି ଆମର ଏବେ ପୂଜା ନବମୀ ଚାଲିଛି, କାଲି ଦଶମୀ ହେବ। ଏଠି ଆଜି ଆମର ସମସ୍ତ ପୁରୀ ସହର ଲୋକଙ୍କୁ ବା ଓଡ଼ିଶା ବାହାର ଲୋକ, ଓଡ଼ିଶାର ବି ବହୁତ ଲୋକଙ୍କୁ ଡକା ହେଇଛି, ଯେଉଁମାନେ ସବୁ ଆସିକି ଏଠି ପ୍ରସାଦ ପାଉଛନ୍ତି, ଆଜି ପାଉଛନ୍ତି। ଭଜନ ସମାରୋହ ବ୍ୟବସ୍ଥା ଏଠି କରାହେଇଛି। ଲୋକ ଆସି ଭଜନ ଦେଖୁଛନ୍ତି। ବହୁତ ଭଲ ମାନେ ଗାୟକ ଏଠିକି ଆସିଛନ୍ତି। ତେଣୁ।